କୋରାପୁଟ ଅଞ୍ଚଳର ଦେଓମାଳିରେ ଦେଖିଲା ପରେ ସେ ଗଲେ ଏଭଳି ସିନ୍ ଗୁଡ଼ାକ ଏତେ ବଡ଼ ସୌନ୍ଦର୍ଯ୍ୟ ଅଛି, ଆମେ କେଉଁଠି ଜାଗାରେ ପାଉନୁ, କିନ୍ତୁ ବହୁତ ସୁନ୍ଦର ଅଛି। ଏଇଠି ଆମେ ବାରମ୍ବାର ଫିଲ୍ମ କଲେ ମଧ୍ୟ ବହୁତ ଚାଲିବ। ଏ ଅଞ୍ଚଳ ମଧ୍ୟ ବିକାଶରେ ଆମମାନଙ୍କର ମଧ୍ୟ ଯୋଗଦାନ ରହିବ। ଆଉ ଏ ଯେଉଁ ପରିବେଶ କେମିତି ଆହୁରି ଉନ୍ନତ ହେବ ଆଉ କେମିତି ହେବ, ସେ ମଧ୍ୟ ମୁଁ ତାଙ୍କୁ ପଚାରିଲି ଆପଣ କେମିତି ଲାଗିଲା ଆଉ କେମିତି ଆପଣ ଜାଣିପାରିଲେ ଯେ ଇଏ ଅଞ୍ଚଳ ନା ମୁଁ ଶୁଣିଥିଲି ଆଉ ଏଇଟା ଆସିଲା ପରେ ଦେଖିଲି ଯେ ଇଏ ଗୋଟେ ଅଦ୍ଭୁତପୂର୍ବ ଅଛି, ବହୁତ ସୁନ୍ଦର ଅଛି, ଯେଉଁଟାକି ଆମେ ନ୍ୟାଚୁରାଲ୍ ବ୍ୟୁଟି ଅଛି। ଆଉ ଏଥିରେ ଯେଉଁ ଆମେ ଫିଲ୍ମ ଯେଉଁ କରୁଛୁ, ନିଶ୍ଚୟ ଭାବେ ଆଗାମୀ ଦିନରେ ପୁଣି ଆମେ ଗୋଟେ ଭଲ ଫିଲ୍ମ କରିବା ପାଇଁ ପୁଣି ଆସିବୁ। ଆଉ ଆମର ଲୋକଙ୍କର ଯେଉଁ ଆତିଥ୍ୟରେ ବହୁତ ଖୁସି ହେଇଛନ୍ତି। ଜିଲ୍ଲା ପ୍ରଶାସନରେ ଆମ ଓଡ଼ିଶାରେ ଆସିଲା ପରେ ଓଡ଼ିଶାରେ ଏଭଳି ସୌନ୍ଦର୍ଯ୍ୟ ଅଛି ଆଉ ଏତେ ବଡ଼ ସୁନ୍ଦର ମନୋରମ ଅଛି ଆଉ ଏଭଳି ରହିବା ଜାଗା ବି ଅଛି। ଆଉ ସେମିଳିଗୁଡ଼ାରେ ମଧ୍ୟ ମୋ ଗାଁଟା, ସେଠି ମଧ୍ୟ ପ୍ରିୟଙ୍କା ଚୋପଡ଼ା ମଧ୍ୟ ଆସି ରହିଲେ, ସବୁ ଗୌରବ କଥା। ସେ ତ ହଲିଉଡ଼ର ଆକ୍ଟର ନୁହନ୍ତି, ସେ ହଲିଉଡ଼ର ବି ଅଛି, ବଲିଉଡ଼ର ବି, ଟଲିଉଡ଼ରେ ମଧ୍ୟ କରୁଛନ୍ତି। ତ ବହୁତ ବଡ଼ ବ୍ୟାନର ଆସିଛନ୍ତି। ସେଟା ଆମେ କାଲି ମଧ୍ୟ ମୁଁ ତାଙ୍କୁ ଭେଟିବା ପାଇଁ ଯାଇଥିଲି ଆଉ ଭେଟିଲି ମଧ୍ୟ।
ଅଧିକ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜୟପୁରରୁ ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ବିଦାୟକାଳୀନ ସଭାର ମଧ୍ୟ ଆୟୋଜନ କରାଯାଇଥିଲା, 15 ଦିନିଆ ରହଣି ହେଲା ଏବଂ କୋରାପୁଟବାସୀଙ୍କ ସହିତ ସେମାନେ ମିଶିଲେ ଏବଂ ଯେଉଁଠି ଆପଣ କହିପାରିବା ଯେ ସୁଟିଂ ସେଟ୍ରେ ମଧ୍ୟ ସେମାନେ ଖୁବ୍ ମଜା ନେଇଛନ୍ତି ଏବଂ ପ୍ରାକୃତିକ ପରିବେଶକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି। ମୋଟାମୋଟି ଭାବରେ ତାଙ୍କର ଏଇ 15 ଦିନର ଯାତ୍ରା କେମିତି ଥିଲା କୋରାପୁଟରେ?
ହଁ, ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେ କୋରାପୁଟ ଜିଲ୍ଲା ଦ୍ୱିତୀୟ କାଶ୍ମୀର ବା ଭାରତବର୍ଷର ବା ଓଡ଼ିଶାର ଦାରିଙ୍ଗବାଡ଼ି ପରେ ସବୁଠୁ ଥଣ୍ଡା ବା ସବୁଠୁ ମନୋରମ ଦୃଶ୍ୟ, ପାହାଡ଼ ପର୍ବତ ଶୋଭାରାଜିକୁ ନେଇ ଏହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ଏବଂ ବିଶେଷ କରି ଶୀତ ଦିନରେ ବହୁତ ଏହାର ଟୁରିଷ୍ଟ ମଧ୍ୟ ଆସନ୍ତି। ଏହି କ୍ରମରେ ଗୋଟେ ଦିନ ଥିଲା ଏଠି ମାଓବାଦୀଙ୍କ ରାଜ ଥିଲା, ମାଓବାଦୀଙ୍କ ପ୍ରମୁଖ ଆଡ୍ଡାସ୍ଥଳୀ ଥିଲା। କିନ୍ତୁ ଗତ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ମାଓବାଦୀ ସମ୍ପୂର୍ଣ୍ଣ ଭାବେ ଦମନ ହେଇଛନ୍ତି। ଆଉ ଏ ବର୍ତ୍ତମାନ ଯେଉଁ କୋରାପୁଟ ଦେଖୁଛନ୍ତି, ଶାନ୍ତ ସ୍ୱଭାବ କୋରାପୁଟକୁ, ଏଠି ଏବେ ଲୋକ ଆକୃଷ୍ଟ ହେଉଛନ୍ତି, ସିନେ କଳାକାର ଆକୃଷ୍ଟ ହେଉଛନ୍ତି ଏବଂ ବିଶେଷ କରି ସିନେମା ନିର୍ମାଣ ହେଉଛି। ଏବଂ ଗତ ଦିନରେ ମଧ୍ୟ ମାଲକାନଗିରିରେ ପୁଷ୍ପା 2 ହେଇଥିଲା, ଏଠି ଘାଟି ସିନେମା ମଧ୍ୟ ଏଠି ସୁଟିଂ ହେଇଥିଲା। ଆମେ ଏବେ ଯେଉଁ ବର୍ତ୍ତମାନ ଆସିଛନ୍ତି ଏସ୍ ଏସ୍ ରାଜାମୌଳି, ଯିଏକି ବାହୁବଲି, ଟ୍ରିପଲ୍ ଆର୍ ପରି ସିନେମା କରି ହିଟ୍ ହେଇଛି, ଯାହାଙ୍କର ସେଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ SSMB 29 cinema ଏଠି ସୁଟିଂ ହେଉଛି। ବିଶେଷ କରି ତାଲାମାଲିରେ, ଦେଓମାଳିରେ, ବିଭିନ୍ନ ଅଞ୍ଚଳରେ। ଏହି ଅଞ୍ଚଳ ଯେହେତୁ ଗୋଟେ ଅଲଗା ସୌନ୍ଦର୍ଯ୍ୟପୂର୍ଣ୍ଣ ଜିଲ୍ଲା, ଯେହେତୁ ଏହି ଅଞ୍ଚଳରେ ବିଶେଷ କରି ପାହାଡ଼କୁ ପାହାଡ଼ ଛନ୍ଦି ହେବାର ଦୃଶ୍ୟ ସେମାନଙ୍କୁ ମନ୍ତ୍ରମୁଗ୍ଧ କରୁଛି। କେଉଁଠି ନା କେଉଁଠି ଏଠି ଆସିଲା ପରେ ସେମାନେ ବିମୋହିତ ହେଇଛନ୍ତି ଏବଂ ସେମାନଙ୍କର ଯେଉଁ ଚାଲିଚଳନ, ସୁଟିଂ ସେଟ୍ରେ ଯେଉଁ ଗତିବିଧିକୁ ନେଇକି, ଏଠିର ଲୋକମାନଙ୍କ ଯେଉଁ ତାଙ୍କର ଆତିଥ୍ୟ ପ୍ରଦାନ କରିଛନ୍ତି, ତାହାକୁ ନେଇକି ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ଏବଂ ଗତକାଲି ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିମାନେ, ବିଶେଷ କରି ଯେଉଁ ସ୍ଥାନୀୟ ବିଧାୟକ ମଧ୍ୟ ଯାଇକି ମିଶିଥିଲେ, ପ୍ରଶାସନ ପକ୍ଷରୁ ଯାଇକି ମିଶିଥିଲେ। ସେମାନେ ଏତେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏଇଥିପାଇଁ ଯେ ଯେଉଁ କୋରାପୁଟ ଜିଲ୍ଲାର ଆତିଥ୍ୟ, କୋରାପୁଟ ଜିଲ୍ଲାର ସହଯୋଗ ସେମାନେ କେବେ ଭୁଲି ପାରିବେନି ଆଉ ଏଠିକାର ସୌନ୍ଦର୍ଯ୍ୟ, ଏଠିକାର ଶୋଭାରାଜିକୁ ସେମାନେ ଭୁଲି ପାରିବେନି ଏବଂ ଆଗାମୀ ଦିନରେ ମଧ୍ୟ ସେ ଆସିକି ଏଠି ବିଭିନ୍ନ ପ୍ରକାର ସିନେମା ସୁଟିଂ କରିବେ। ତା ସହିତ ଯେ ଏସ୍ ଏସ୍ ରାଜାମୌଳି ବିଭିନ୍ନ ଗାଁକୁ ଯାଇକିରି ଭଲିବଲ ଖେଳିବାର ଦୃଶ୍ୟ ମଧ୍ୟ ଭାଇରାଲ ହେଲା, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ସମସ୍ତେ ଖୁସି ପ୍ରକଟ କରିଥିଲେ। ଯେହେତୁ ବିଶେଷ କରି ଯେଉଁ ଗାଁ ଗାଁରେ ଭଲିବଲ ଖେଳାଯାଏ, ସେଠାରେ ମଧ୍ୟ ନିଜେ ଭଲିବଲ ଖେଳିଥିଲେ। ବିଶେଷ କରି ଏହି ସିନେମାରେ, ଏଇ ଯେଉଁ ଫିଲ୍ମ ସୁଟିଂ ଚାଲିଛି, ଏଥିରେ ପ୍ରିୟଙ୍କା ଚୋପ୍ରା, ସୁପରଷ୍ଟାର ପ୍ରିୟଙ୍କା ଚୋପ୍ରା, ମହେଶ ବାବୁ ଆସିକି ସୁଟିଂ ସେଟ୍ କରିଥିଲେ ଏବଂ ଦେଓମାଳିର କଟେଜରେ ମହେଶ ବାବୁ ରହୁଥିଲେ ଏବଂ
15 ଦିନ ଧରି ରହିଥିଲେ ଏବଂ ଅନେକ ଗୁଡ଼ିଏ ସିନ୍ ମଧ୍ୟ ସେମାନେ ସୁଟ୍ କରିଛନ୍ତି। ତା ଭିତରେ ଆମେ କହିପାରିବା ଯେ ଗୋଟିଏ ଭଲ କଥା, ସେମାନେ ଓଡ଼ିଶାକୁ ଏବେ ପ୍ରଥମ ପସନ୍ଦ ବୋଲି ମାନୁଛନ୍ତି ଏବଂ ସେଠାରେ ସୁଟିଂ ପାଇଁ ମଧ୍ୟ ଏବେ ଅନେକ ଲୋକଙ୍କର ଭିଡ଼ ଜମୁଛି। କାହିଁକିନା ପୂର୍ବରୁ ପର୍ଯ୍ୟଟକଙ୍କର ଗୋଟେ ସବୁବେଳେ ଲମ୍ବା ଲାଇନ୍ ଲାଗୁଥିଲା ସେଠି ଦେଖିବା ପାଇଁ, ପରିବେଶକୁ ଉପଭୋଗ କରିବା ପାଇଁ, କିନ୍ତୁ ଏବେ ଫିଲ୍ମ ନିର୍ଦ୍ଦେଶକମାନେ ସେହି ସ୍ଥାନକୁ ବାଛୁଛନ୍ତି ଫିଲ୍ମ ସୁଟିଂ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।